80 ବର୍ଷ ପର୍ଯ୍ୟନ୍ତ ତା ଯୋଉ ମୋହନ ମାଝୀ ତା ବାପା ମା ବସିଛନ୍ତି ନା, କହିଲା ବା 3000 ଲେଖା ଦେବି ବୋଲି ଭୋଟ ନେଇଗଲା। ଭୋଟ ନେଇ ସାରିଲା କଣ ତମେ କିଏ ନା ମୁଁ କିଏ କହିଲା। ଚୁପାଟା ଦେବ ନା ସିଏ, ସେ ତ ଆହୁରି ନେବ।
କୋଉଠି ଆସିଥିଲେ, କେମିତି ଲାଗୁଛି, କାହାକୁ ଦେଖିବାକୁ ଆସିଥିଲେ?
ଭଲ ଲାଗୁଛି। ଆମେ ଆଇଥିଲୁ ରସୁଲଗଡ଼ ନେତାଜୀ ନଗର। ଆଉ ଭଲ ଲାଗୁଛି।
କଣ ପାଇଁ ଆସିଥିଲେ?
ଆଇଥିଲୁ ନବୀନ ବାବୁ ମହିଳା ଦିବସକୁ ନବୀନ ପଟ୍ଟନାୟକ ଆସିବେ ବୋଲି ଆଇଥିଲୁ।
ନବୀନ ପଟ୍ଟନାୟକ ଦେଖିଲେ?
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ବିଜେଡି ଭଲ ଲାଗୁଛି ନା ବିଜେପି ଭଲ ଲାଗୁଛି?
ନା, ଆମ ନବୀନ ବାବୁ ଥିଲେ ଆମେ ଏତେ ହଇରାଣ ହେଇନଥିଲୁ। ଆମେ ଯେତେ ହଇରାଣ ହଉଛୁ, ଖାଇବାକୁ ଗଣ୍ଡେ ବି ପାଉନୁ ଭଲ କରି। ହଁ, ନବୀନ ବାବୁ ଥିଲେ ଆମେ କେତେ ଖୁସିରେ ଚାଲିଥିଲୁ। ଆଉ ଇଏ ଆସିବାରୁ ଆମେ ଭଲ କରି ଖାଇବାକୁ ବି ପାଉନୁ, ଏମିତି ହଇରାଣ କରିଦଉଛି।
ବିଜେପି ପା ସୁଭଦ୍ରା ପଇସା ଦଉଛି।
ହଁ, ଭତ୍ତା ପଇସା ନବୀନ ବାବୁ ଦେଇଥିଲା ନା ବିଜେପି ଦେଇଥିଲା? କହିଲା ବା 3000 ଲେଖା ଦେବି ବୋଲି ଭୋଟ ନେଇଗଲା। ଭୋଟ ନେଇ ସାରିଲା କଣ ତମେ କିଏ ନା ମୁଁ କିଏ କହିଲା। ଆଉ କଣ 3000 ଦେଲା କୋଉ ଦିନ? 80 ବର୍ଷ ପର୍ଯ୍ୟନ୍ତ ତା ଯୋଉ ମୋହନ ମାଝୀ ତା ବାପା ମା ବସିଛନ୍ତି ନା, 80 ବର୍ଷ ଯାହାକୁ ହେଲା ସେ ଖାଇବ 3000। ଆଜିକାଲି ଯୁଗରେ କିଏ ବଞ୍ଚିଛି 80 ବର୍ଷ? ଆଁ?
କଣ ସେ 3000 ଟଙ୍କାରେ କଣ କରିବେ 80 ବର୍ଷରେ?
ନାଇଁ, 80 ବର୍ଷ ଯେତେବେଳେ ମଶାଣିକୁ ଯିବେ ସେତେବେଳେ ଦବ।
କଣ କରିବ ଯଦି?
ମଶାଣି ନେଇକରି ଥୋଇଦବ, ମଶାଣି ମୁଣ୍ଡ ତଲେ ଥୋଇଦବ ଯେ ଖାଇବେ 80 ବର୍ଷରେ।
ସ୍ୱାସ୍ଥ୍ୟ ସୁବିଧା ପାଇଁ ପଇସା କିଛି ଦଉନି?
କିଛି ସେଇ 1000 ଟଙ୍କା ନବୀନ ବାବୁ ଦଉଥିଲା, ସେଇ 1000 ଟଙ୍କା ଏକା ଭତ୍ତାକୁ। କିଛି ନାହିଁ।
ଆଉ କଣ ଦେଲେ ବିଜେପି ଖୁସି ହେବେ?
ଚୁପାଟା ଦେବ ନା ସିଏ, ସେ ତ ଆହୁରି ନେବ। ଆଳୁ କେଜି କୋଉଦିନ 80 ଟଙ୍କା ହେଇଥିଲା ଆପଣ ଦେଖିଥିଲେ? ପିଆଜ କେଜି 100 ଟଙ୍କା ହେଇଥିଲା ଆପଣ ଆଖି କାନ ଉଠିଲା ଦିନ ଶୁଣିଥିଲେ? ଆଖି ଉଠିଲା ଦିନ ଦେଖିଥିଲେ କି? ଦେଖିନାହାନ୍ତି। ଆଜି କାହିଁକି 80 ଟଙ୍କା 90 ଟଙ୍କା ହଉଛି କେଜିକୁ? ଧର ଯିଏ ଯାହାର ପରିବାର ଅଛନ୍ତି, ସେ ଜଣ ଲୋକ ଖଟୁଥିବ, ଆଳୁ କେଜିଟେ ଆଣିବ ନା ଚାଉଳ କେଜିଟେ ଆଣିବ? ଚାଉଳ କେଜି ପକାଳ 60 ଟଙ୍କା 70 ଟଙ୍କା ହେଇଥିଲା। ଆଁ? ଚାଉଳ ରାସନ କାର୍ଡ 5 କେଜି ଚାଉଳ ଆମେ ତ ଚଳିପାରିବୁନୁ ମାସ।
ରାସନ କାର୍ଡ ନାହିଁ?
5 କେଜି ଚାଉଳକୁ କିଏ ମାସେ ଖାଇବ? ତାଙ୍କେ ମାନେ ଶୁଙ୍ଘନ୍ତି ଏତିକି ଏତିକି, ଆମେ ଶୁଙ୍ଘିବୁନୁ। ଆମେ ଭାତ କଂସା ତିନି ଥରକୁ ତିନି କଂସା ଖାଇବୁ। ଆଉ 5 କେଜି ଚାଉଳ ଆମକୁ ମାସେ କୋଉଠି ଯିବ? ଆମକୁ ଯିବ ନାହିଁ ନା।
ତାହେଲେ ଦରକାର କଣ?
ଦରକାର କଣ? ସବୁ ଦରକାର। ନବୀନ ପଟ୍ଟନାୟକ ଆମକୁ ଦରକାର।
ପୁଣି ଥରେ ନବୀନ ଆସିବେ ତାହେଲେ?
ହଁ, ନବୀନ ବାବୁ ଆମକୁ ଦରକାର।